ପୋଲିସ ବର୍ବରତାର ଆଉ ଏକ ଚିତ୍ର। ମାସ୍କ ପିନ୍ଧିନଥିବାରୁ ଜଣକୁ ଭଦ୍ରକ ବନ୍ତ ଥାନା ପୋଲିସର ଅମାନୁଷିକ ମାଡ଼, ଜଣେ କନଷ୍ଟେବଳ ସସ୍ପେଣ୍ଡ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ। 60ଟି କେନ୍ଦ୍ରରେ ସକାଳ 10ଟାରୁ 3ଟା ଯାଏଁ ଖାତା ଦେଖିବେ ମୂଲ୍ୟାୟନକାରୀ। କେନ୍ଦ୍ରକୁ ଯିବା ପୂର୍ବରୁ ଥର୍ମାଲ ସ୍କାନିଂ, ମାସ୍କ ବାଧ୍ୟତାମୂଳକ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗରେ ତାତିଲେ ପ୍ରବାସୀ। ଭଦ୍ରକ କଲେଜ ଛକ ଓଭରବ୍ରିଜ୍ରେ NH 16 ରାସ୍ତା ଅବରୋଧ। ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା ପରେ ଶାନ୍ତ ପଡ଼ିଲେ ଆନ୍ଦୋଳନକାରୀ। ଟ୍ୱିନ୍ ସିଟିରେ ଆଜିଠାରୁ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକର 7ଟି ରୁଟ୍ରେ ଚାଲିବ ବସ୍। ସାଧାରଣ ଲୋକେ ଖୁସି। ଖୋର୍ଦ୍ଧା ବାଘମାରୀ ଥାନା ଭୋଗଡ଼ା ଗାଁରେ ଜଣକ ଘର ଉପରକୁ ବୋମାମାଡ଼। ଗୋଟିଏ ପରିବାର 3 ଗୁରୁତର, 2 ଆହତ ସୂଚନା। ଡକାୟତମାନେ ବୋମା ଫିଙ୍ଗିଥିବା ସନ୍ଦେହ। କରୋନାକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ପୁଣି ଥରେ ଫେରିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ ସଂକ୍ରମିତ ଦେଶଗୁଡ଼ିକୁ ସତର୍କବାଣୀ। କରୋନା ଚିକିତ୍ସାରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍କୁ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ। ପ୍ରଚଣ୍ଡ ଖରାରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା। 5 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ତାତିରୁ ମିଳିପାରେ ତ୍ରାହି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆସନ୍ତାକାଲି। ନନ୍ଦପଡ଼ାର ବମବରାଡ଼ ବାଲଙ୍କେଶ୍ୱର ବାବାଙ୍କ ସହ ପାର୍ବତୀଙ୍କ ଶୁଭ ପରିଣୟ। ସେପଟେ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ପାଇଁ ଅନୁମତି ପରେ ସେବାୟତ ଖୁସି।